ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବର୍ଷା ଧୋଇନେଲା ଭାରତ ପାକ୍ ରୋମାଞ୍ଚ। ବର୍ଷା ଯୋଗୁଁ ଭାରତ ଓ ପାକିସ୍ତାନ ମଧ୍ୟରେ ଏସିଆ କପ୍ରେ ଖେଳାଯାଇଥିବା ମ୍ୟାଚ୍ ଅଧାରୁ ବାତିଲ ହୋଇଛି। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ବ୍ୟାଟିଂ କରିଥିବା ବେଳେ ସମସ୍ତ ୱିକେଟ୍ ବିନିମୟରେ 266 ରନ୍ ସଂଗ୍ରହ କରିଥିଲା। ଶୀର୍ଷକ୍ରମ ବିଫଳତା ପରେ ଇଶାନ କିଷାନ ଓ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ବିପର୍ଯ୍ୟୟରୁ ଉଦ୍ଧାର କରିବା ସହ ସମ୍ମାନଜନକ ସ୍ଥିତିରେ ପହଞ୍ଚାଇଥିଲେ। ପାକିସ୍ତାନ ପାଇଁ ଶାହିନ ଶାହା ଆଫ୍ରିଦି ପ୍ରଥମ ଥର ଭାରତ ବିପକ୍ଷରେ 4 ୱିକେଟ୍ ପାଇଥିଲେ। ତାଙ୍କ ବ୍ୟତୀତ ହାରିସ ରଉଫ ଓ ନସୀମ ଶାହା 3 ୱିକେଟ୍ ଲେଖାଏଁ ପାଇଥିଲେ। ପ୍ରବଳ ବର୍ଷା ଯୋଗୁଁ ପାକିସ୍ତାନ ପାଳି ଆରମ୍ଭ ହୋଇପାରି ନଥିଲା। ଫଳରେ ଉଭୟ ଦଳ ପଏଣ୍ଟ ଭାଗ କରିଛନ୍ତି। ନମ୍ବର 2, ଦେଶରେ ପ୍ରଥମ ସୂର୍ଯ୍ୟ ମିଶନ, ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଦେଶର ପ୍ରଥମ ସୂର୍ଯ୍ୟ ମିଶନକୁ ନେଇ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ। ଲେଖିଛନ୍ତି, ଚନ୍ଦ୍ରଯାନ 3ର ସଫଳତା ପରେ ଭାରତ ତାର ମହାକାଶ ଯାତ୍ରା ଜାରି ରଖିଛି। ଭାରତର ପ୍ରଥମ ସୌର ଅଭିଯାନ ଆଦିତ୍ୟ L1ର ସଫଳ ଉତ୍କ୍ଷେପଣ ଲାଗି ଇସ୍ରୋରେ ଥିବା ଆମ ବୈଜ୍ଞାନିକ ଓ ଇଞ୍ଜିନିୟରମାନଙ୍କୁ ଅଭିନନ୍ଦନ ଜଣାଉଛି। ସମଗ୍ର ମାନବ ଜାତିର ମଙ୍ଗଳ ପାଇଁ ବିଶ୍ୱ ବ୍ରହ୍ମାଣ୍ଡକୁ ଭଲ ରୂପେ ବୁଝିବା ଲାଗି ଆମର ନିଷ୍ଠାପର ବୈଜ୍ଞାନିକ ପ୍ରଚେଷ୍ଟା ଚାଲୁ ରହିବ। ସେପଟେ ନିର୍ଦ୍ଧାରିତ କକ୍ଷପଥରେ ପହଞ୍ଚିଲା ଆଦିତ୍ୟ L1। ISRO ମୁଖ୍ୟ SA ଏନେଇ ସୂଚନା ଦେଇଛନ୍ତି। PSLV CS-57 rocket ଯୋଗେ ଲଞ୍ଚ ହୋଇଥିଲା। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ 4 ମାସ ସମୟ ଲାଗିବ। ସୂର୍ଯ୍ୟଯାନ ଉତ୍କ୍ଷେପଣର 127 ଦିନ ଯାତ୍ରା କରିବା ପରେ 15 ଲକ୍ଷ କିଲୋମିଟର ଲାଗ୍ରାଞ୍ଜିଆନ ପଏଣ୍ଟରେ ପହଞ୍ଚିବ। ଆଦିତ୍ୟ L1 ମହାକାଶ ଯାନକୁ ଇସ୍ରୋ ପୃଥିବୀଠାରୁ 1.5 ନିୟୁତ କିଲୋମିଟର ଉଚ୍ଚରେ ହାଲୋ ଅର୍ବିଟରେ ସ୍ଥାପନ କରିବ, ଯାହା ଇସ୍ରୋ ପାଇଁ ଏକ ଜଟିଳ କାର୍ଯ୍ୟ। କାରଣ ହାଲୋ ଅର୍ବିଟରେ ପୃଥିବୀର ଆକର୍ଷଣ ଶକ୍ତି ଶେଷ ହେଉଛି ଓ ସୂର୍ଯ୍ୟର ଆକର୍ଷଣ ଶକ୍ତି ଆରମ୍ଭ ହେଉଛି। ଏଠାରେ କୌଣସି ଛୋଟ ବସ୍ତୁକୁ ଦୀର୍ଘ ସମୟ ରଖାଯାଇପାରିବ। ନମ୍ବର 3, ହୀରାକୁଦ ବିସ୍ଥାପିତଙ୍କୁ ମିଳିବ ଜମି ପଟ୍ଟା। 5ଟି ସଚିବଙ୍କଠାରୁ ଲୋକଙ୍କ ସମସ୍ୟା ବାବଦରେ ଜାଣିବା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ହୀରାକୁଦ ବନ୍ଧ ବିସ୍ଥାପିତଙ୍କୁ ମିଳିବ ଜମି ପଟ୍ଟା। ଏନେଇ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ସ୍ଥାନରେ ଜମି ସମସ୍ୟାର ସମାଧାନ କରାଯାଇ ଲୋକଙ୍କୁ ପଟ୍ଟା ଦେବାକୁ ନୀତିଗତ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 5ଟି ସଚିବ ଭିକେ ପାଣ୍ଡିଆନ ତାଙ୍କର ଜିଲ୍ଲା ଗସ୍ତ ସମୟରେ ଜମି ଜମା ସମ୍ପର୍କିତ ଅନେକ ଅଭିଯୋଗ ଲୋକଙ୍କଠାରୁ ପାଇଥିଲେ। ହୀରାକୁଦ ବନ୍ଧ ବିସ୍ଥାପିତମାନଙ୍କର ଦୀର୍ଘ ବର୍ଷର ସମସ୍ୟା ଓ ଅନ୍ୟ ସ୍ଥାନରେ ସରକାରୀ ଜମିରେ ବହୁ ଦିନ ଧରି ରହୁଥିବା ଲୋକଙ୍କର ଜମି ଅଧିକାର ସମସ୍ୟା 5ଟି ସଚିବଙ୍କୁ ଜଣାଇଥିଲେ। ଏ ବିଷୟରେ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗତକାଲି ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଜମି ଜମା ସମସ୍ୟାର ସ୍ଥାୟୀ ସମାଧାନ କରାଯାଇ ଲୋକଙ୍କୁ ପଟ୍ଟା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଝାରସୁଗୁଡ଼ା ଜିଲ୍ଲାରେ ହୀରାକୁଦ ବନ୍ଧ ବିସ୍ଥାପିତମାନଙ୍କର ସମସ୍ୟାର 50 ବର୍ଷରୁ ଅଧିକ ସମୟର। ଲଖନପୁର ତହସିଲର 18ଟି ଗାଁ ଓ ଝାରସୁଗୁଡ଼ା ତହସିଲର ଗୋଟିଏ ଗାଁ, ଏହିପରି 19ଟି ଗାଁର ଜମି ସମସ୍ୟାର ସମାଧାନ ପାଇଁ ବୈଠକରେ ନିଷ୍ପତ୍ତି କରାଯାଇଛି। ନମ୍ବର 4, ଗୁରୁ ଦିବସରେ ରାଷ୍ଟ୍ରୀୟ ପୁରସ୍କାର ପାଇବେ 75 ଶିକ୍ଷକ, ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପ୍ଟେମ୍ବର 5ରେ ଜାତୀୟ ଗୁରୁ ଦିବସ ପାଳନ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 75 ଜଣ ଶିକ୍ଷକଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କରିବେ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଏହି ସମାରୋହର ଆୟୋଜନ କରାଯିବ। ଛାତ୍ରମାନଙ୍କ ଜୀବନକୁ ସମୃଦ୍ଧ କରିବା ସହିତ ଦେଶରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧିରେ ଶିକ୍ଷକମାନଙ୍କର ଅନନ୍ୟ ଅବଦାନକୁ ସ୍ୱୀକୃତି ଏବଂ ପ୍ରଶଂସା କରିବା ପାଇଁ ଶିକ୍ଷକମାନଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କରାଯିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପୁରସ୍କାର ପ୍ରଦାନ କରିବେ, ଯେ ନିଜେ ଜଣେ ଶିକ୍ଷକ ଥିଲେ। ଏହି ଅବସରରେ ମନୋନୀତ ହୋଇଥିବା 75 ଜଣ ଶିକ୍ଷକଙ୍କୁ ମାନପତ୍ର ସହ 50,000 ଟଙ୍କା ରାଶି ଓ ସିଲଭର ମେଡାଲ ମଧ୍ୟ ପ୍ରଦାନ କରାଯିବ। ପୁରସ୍କାର ପ୍ରାପ୍ତ ଶିକ୍ଷକ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରିବାର ସୁଯୋଗ ପାଇବେ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି। ନମ୍ବର 5, G20 ସମ୍ମିଳନୀ, ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ।
ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଦିଲ୍ଲୀରେ ହେବାକୁ ଥିବା ଜି-20 ସମ୍ମିଳନୀରେ ଯୋଗ ଦେବାକୁ ଆମେରିକା ରାଷ୍ଟ୍ରପତି ଭାରତ ଗସ୍ତରେ ଆସୁଛନ୍ତି। ସେପ୍ଟେମ୍ବର 7 ତାରିଖରେ ବାଇଡେନ୍ ଦିଲ୍ଲୀରେ ପହଞ୍ଚି ତା ପରଦିନ ଅର୍ଥାତ୍ 8 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ। ସେପ୍ଟେମ୍ବର 9 ଏବଂ 10ରେ ନୂଆଦିଲ୍ଲୀରେ ବସିବ ଜି-20 ଶିଖର ସମ୍ମିଳନୀ ବୈଠକ। ଏହି ଶିଖର ସମ୍ମିଳନୀର ଭାରତ ନେତୃତ୍ୱ ନେଇଛି। ଏହି ଅବସରରେ ୟୁକ୍ରେନ ରୁଷ ଯୁଦ୍ଧ ଫଳରେ ଅର୍ଥନୈତିକ ତଥା ସାମାଜିକ ପ୍ରଭାବକୁ କିପରି ହ୍ରାସ କରାଯାଇପାରିବ, ସେ ନେଇ ସମ୍ମିଳନୀରେ ମତ ରଖିବେ ବାଇଡେନ୍। ବିଶ୍ୱବ୍ୟାପୀ ଚ୍ୟାଲେଞ୍ଜର ସମାଧାନ ସହିତ ଦାରିଦ୍ର୍ୟର ମୁକାବିଲା ପାଇଁ ବିଶ୍ୱ ବ୍ୟାଙ୍କ ସମେତ ଅନ୍ୟ ବ୍ୟାଙ୍କର କ୍ଷମତା ବୃଦ୍ଧି କରାଯାଇପାରିବ, ସେ ଉପରେ ଆଲୋଚନା କରିବେ ବୋଲି ହ୍ୱାଇଟ୍ ହାଉସ୍ କହିଛି। ବିଶ୍ୱର ବହୁ ପ୍ରଭାବଶାଳୀ ନେତା ଯୋଗଦେଉଥିବାରୁ ଦିଲ୍ଲୀ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ତେବେ ବାଇଡେନଙ୍କ ସୁରକ୍ଷା ବ୍ୟବସ୍ଥା ସବୁଠୁ କଡ଼ା। ବାଇଡେନଙ୍କ ଲ୍ୟାଣ୍ଡିଂ ପୂର୍ବରୁ ଏୟାର ସ୍ପେସ୍କୁ ବନ୍ଦ କରିଦିଆଯିବ। ଯେପର୍ଯ୍ୟନ୍ତ ବାଇଡେନଙ୍କ କାରକେଡ୍ ହୋଟେଲ ଯାଏ ନ ପହଞ୍ଚିଛି, ସେ ଯାଏଁ ଏୟାର ସ୍ପେସ୍ ବନ୍ଦ ରହିବ। ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରର 4 ରନୱେ ମଧ୍ୟରୁ କୌଣସି ଗୋଟିଏକୁ ଆମେରିକା ରାଷ୍ଟ୍ରପତିଙ୍କ ବିମାନ ଏୟାରଫୋର୍ସ ୱାନ୍ ବ୍ୟବହାର କରିବ। ଏଥିରୁ ଗୋଟିଏ ବିକଳ୍ପ ବାଛିବାକୁ ପାଇଲଟଙ୍କୁ କ୍ଷମତା ଦିଆଯାଇଛି। ନମ୍ବର 6, ଓଏସ୍ଏସ୍ସି ଜେଇ ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଡିଆଇଜି ପାହ୍ୟାର ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତ। ଓଏସ୍ଏସ୍ସି ଜେଇ ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତ କରିବ crime branch. Odisha staff selection commission ଦ୍ୱାରା ପରିଚାଳିତ ଜୁନିୟର ଇଞ୍ଜିନିୟର ନିଯୁକ୍ତି ସ୍କାମର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଡିଆଇଜି ପାହ୍ୟାର ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହି ତଦନ୍ତ ହେବ। ସରକାରୀ ପ୍ରେସ୍ ପରିବର୍ତ୍ତେ କୋଲକାତାର ଏକ ଘରୋଇ ପ୍ରେସ୍ରେ ପ୍ରଶ୍ନପତ୍ର ଛପାଯିବା ନେଇ ହାଇକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପକ୍ଷରେ ଓଏସ୍ଏସ୍ସି ପକ୍ଷରୁ ମେନ୍ ପରୀକ୍ଷା ଦେବାକୁ ବାରଣ କରାଯାଇଥିବା ପିଲାଙ୍କୁ ଆଶ୍ୱସ୍ତି ମିଳିଛି। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଆବେଦନକାରୀ ପରୀକ୍ଷାର୍ଥୀଙ୍କୁ ପରୀକ୍ଷାରେ ସାମିଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଲେ ମଧ୍ୟ ମୂଳ ମାମଲା ଫଳାଫଳ ଉପରେ ସବୁକିଛି ନିର୍ଭର କରିବ ବୋଲି ଏକ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନମ୍ବର 7, କେନ୍ଦୁପତ୍ର ଶ୍ରମିକଙ୍କ ପରିବାର ପାଇଁ ଖୁସି ଖବର, 91,000 ପିଲାଙ୍କୁ ଛାତ୍ରବୃତ୍ତି ଦେବାକୁ ଉଦ୍ୟମ ଆରମ୍ଭ। କେନ୍ଦୁପତ୍ର ଶ୍ରମିକଙ୍କ ପ୍ରାୟ 91,000 ପିଲାଙ୍କୁ ଛାତ୍ରବୃତ୍ତି ଦେବାକୁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଥିବା ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଦେଇଛି। ସଂଘ କହିଛି ଯେ ମୁଖ୍ୟମନ୍ତ୍ରୀ ଘୋଷଣା କ୍ରମେ କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ ତୋଳାଳି, ବନ୍ଧେଇ ଶ୍ରମିକ ଓ ସିଜନାଲ କର୍ମଚାରୀମାନଙ୍କ ସ୍କୁଲ କଲେଜରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନେ ଛାତ୍ରବୃତ୍ତି ପାଇବା ନେଇ ସରକାରଙ୍କ କେନ୍ଦୁପତ୍ର ସଂସ୍ଥା ପକ୍ଷରୁ ସର୍ଭେ ହୋଇଥିଲା। ଗତ ଅଗଷ୍ଟ 22 ତାରିଖ ଦିନ ଉକ୍ତ ସର୍ଭେ ରିପୋର୍ଟକୁ ଭିତ୍ତି କରି ଛାତ୍ରବୃତ୍ତି ପାଇଥିବାରେ ଥିବା ତ୍ରୁଟି ତଥା ଅସୁବିଧା ସବୁ ଦୂର କରିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉପଦେଷ୍ଟା ଆର୍ ବାଲଚନ୍ଦ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଏଥିରେ ରାଜସ୍ୱ ତଥା ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ଆଦିବାସୀ ଦଳିତ ଶ୍ରେଣୀ ଓ ପଛୁଆ ବର୍ଗର କମିଶନର, ଅନ୍ୟାନ୍ୟ ଉଚ୍ଚ ଅଧିକାରୀମାନେ ଯୋଗ ଦେଇଥିଲେ। ସର୍ଭେ ଅନୁସାରେ 2022 ମସିହାରେ ସମୁଦାୟ 8,12,339 ଜଣ ତୋଳାଳି, ବନ୍ଧେଇ ଶ୍ରମିକ ଓ ସିଜନାଲ କର୍ମଚାରୀ ଥିଲେ। ସେଥିରୁ 8,12,212 ଜଣ ସର୍ଭେ ଅନ୍ତର୍ଭୁକ୍ତ ହୋଇଥିଲେ। ଅର୍ଥାତ୍ ଶତକଡ଼ା 99.98 ଭାଗ ସର୍ଭେରେ ସାମିଲ ଥିଲେ। 2022-23 ଶିକ୍ଷାବର୍ଷରେ କେନ୍ଦୁପତ୍ର ଶ୍ରମିକ ପରିବାରଙ୍କର 93,257 ଜଣ ଛାତ୍ରଛାତ୍ରୀ ଛାତ୍ରବୃତ୍ତି ପାଇବାକୁ ହକଦାର ହୋଇଥିଲେ। ନମ୍ବର 8, ହୋସ୍ ଉଡ଼ାଇଲା 5ଟି ସଚିବଙ୍କ ହେଲିକପ୍ଟର ଖର୍ଚ୍ଚ। ଜାନୁଆରୀରୁ ଜୁନ୍ ଭିତରେ ଖର୍ଚ୍ଚ ହୋଇଛି ପାଖାପାଖି 500 କୋଟି। ସାମ୍ବାଦିକ ସମ୍ମିଳନୀରେ ଘେରିଲା ବିଜେପି। ହୋସ୍ ଉଡ଼େଇଲା 5ଟି ସଚିବଙ୍କ ହେଲିକପ୍ଟର ଖର୍ଚ୍ଚ। ଜାନୁଆରୀରୁ ଜୁନ୍ ମାସ ମଧ୍ୟରେ ହେଲିକପ୍ଟର ବାବଦରେ ଖର୍ଚ୍ଚ ହୋଇଛି ପାଖାପାଖି 500 କୋଟି ଟଙ୍କା। ସରକାରୀ ଅର୍ଥକୁ ହେଲିକପ୍ଟର ବୁଲାରେ ଖର୍ଚ୍ଚ କରି ଅନୈତିକ ଭାବେ ଖର୍ଚ୍ଚ କରାଯାଉଥିବା ଅଭିଯୋଗ କରି ଘେରିଛି ବିଜେପି। ମେ 14ରେ 5ଟି ସଚିବ ଭୁବନେଶ୍ୱରରୁ ଅନୁଗୁଳ ଯାଇଛନ୍ତି। ସରକାରୀ ଗସ୍ତ ବୋଲି କୁହାଯାଇଛି। ସେଦିନ ସେଠାରେ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା। ସେଠାରେ ବିଜେଡି ବିଧାୟକ ମୁକେଶ ପାଲଙ୍କ ବିବାହ କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ ଯାଇଥିଲେ। କାହିଁକି ହେଲିକପ୍ଟର ବ୍ୟବହାର କରାଯାଇଥିଲା ବୋଲି ପ୍ରଶ୍ନ କରିଛି ବିଜେପି। ସେହିପରି ଜୁନ୍ 28ରେ 5ଟି ସଚିବ ତାଳଚେର ଯାଇଥିଲେ। ସରକାରୀ କାର୍ଯ୍ୟକ୍ରମ ନଥିଲା। ସେଠାରେ ସ୍ଥାନୀୟ ବିଧାୟକଙ୍କ ପାରିବାରିକ ଉତ୍ସବରେ ଯୋଗ ଦେବାକୁ ଯାଇଥିଲେ ବୋଲି ବିଜେପି ନେତା ଅନିଲ ବିଶ୍ୱାଳ କହିଛନ୍ତି। ଏହାସହ କେତେକ ପ୍ରଶ୍ନ ଉଠାଇଛି ବିଜେପି। ବ୍ୟକ୍ତିଗତ କାମ ପାଇଁ ସଚିବ ହେଲିକପ୍ଟର ବ୍ୟବହାର କରିପାରିବେ କି? ସରକାରୀ ଅର୍ଥର ଅପବ୍ୟବହାର କରାଯାଉ ନାହିଁ କି ବୋଲି ପ୍ରଶ୍ନ କରିଛି ବିଜେପି। ନମ୍ବର 9, ବିଶ୍ୱର ଶ୍ରେଷ୍ଠ ଗଭର୍ଣ୍ଣର ମାନ୍ୟତା, ଶକ୍ତିକାନ୍ତଙ୍କୁ ସର୍ବୋଚ୍ଚ ଏ+ ରେଟିଂ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ ଚମତ୍କାର ପ୍ରଦର୍ଶନ କରିଥିବା ଶକ୍ତିକାନ୍ତ ଦାସଙ୍କୁ ଗ୍ଲୋବାଲ ଫାଇନାନ୍ସର କେନ୍ଦ୍ରୀୟ ବ୍ୟାଙ୍କର ରିପୋର୍ଟ କାର୍ଡ 2023ରେ ଏ+ ରେଟିଂ ପ୍ରଦାନ କରାଯାଇଛି। ଏ+ ଗ୍ରେଡ୍ରେ କେବଳ ଭାରତ, ସୁଇଜରଲ୍ୟାଣ୍ଡ ଓ ଭିଏତନାମ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କ ନାଁ ଥିବାବେଳେ ଶକ୍ତିକାନ୍ତଙ୍କ ନାମ ଶୀର୍ଷରେ ରହିଛି। ରିପୋର୍ଟ କାର୍ଡର ଏ ରେଟିଂରେ Brazil, Israel, Mauritius, New Zealand, Paraguay, Peru, Taiwan ଓ ଉରୁଗୁଏ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କ ନାଁ ଥିବାବେଳେ ଏ- ଗ୍ରେଡ୍ରେ Colombia, Dominican Republic, Iceland, Mexico, Morocco, Norway, ଦକ୍ଷିଣ ଆଫ୍ରିକା, ଦକ୍ଷିଣ କୋରିଆ ଓ ଶ୍ରୀଲଙ୍କା ନାମ ରହିଛି। ଗ୍ଲୋବାଲ ଫାଇନାନ୍ସ ହେଉଛି ଏକ ପତ୍ରିକା, ଯାହା 1987ରେ ପ୍ରତିଷ୍ଠା ହୋଇଥିଲା। 1994 ପରଠାରୁ ପ୍ରତିବର୍ଷ ଏହା କେନ୍ଦ୍ରୀୟ ବ୍ୟାଙ୍କର ରିପୋର୍ଟ କାର୍ଡ ଜାରି କରିଛି। 101 ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କ କାର୍ଯ୍ୟକୁ ଅନୁଶୀଳନ କରି ସେମାନଙ୍କୁ ରେଟିଂ ପ୍ରଦାନ କରାଯାଉଛି। ଏଥର ରେଟିଂରେ ଶକ୍ତିକାନ୍ତଙ୍କୁ ସର୍ବଶ୍ରେଷ୍ଠ ରେଟିଂ ପ୍ରଦାନ କରାଯାଇଛି। ଦମଦାର ନିୟନ୍ତ୍ରଣ, ଅର୍ଥନୈତିକ ଅଭିବୃଦ୍ଧି ଲକ୍ଷ୍ୟ, ମୁଦ୍ରା ସ୍ଥିରତା ଓ ସୁଧ ହାର ପରିଚାଳନାରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ଗଭର୍ଣ୍ଣରଙ୍କୁ ଏ+ ରେଟିଂ ଦିଆଯାଉଛି। କରୋନା ମହାମାରୀ, ରୁଷ ୟୁକ୍ରେନ ଯୁଦ୍ଧ ଭଳି ବଡ଼ ଘଟଣା ଯୋଗୁଁ ସୃଷ୍ଟି ହୋଇଥିବା ଆହ୍ୱାନକୁ ଶକ୍ତିକାନ୍ତ ସଫଳତାର ସହ ମୁକାବିଲା କରିଥିବାରୁ ତାଙ୍କୁ ବିଶ୍ୱବ୍ୟାପୀ ପ୍ରଶଂସା କରାଯାଉଛି। ଦମଦାର ନିୟନ୍ତ୍ରଣ କରିବା ଲାଗି ସୁଧ ବୃଦ୍ଧି ଭଳି କଠୋର ପଦକ୍ଷେପ ଗ୍ରହଣ କରିବାରେ ସେ ପଛଘୁଞ୍ଚା ଦେଇନଥିଲେ। ଏହି ଲଢ଼େଇରେ ସରକାରଙ୍କୁ ସହଯୋଗ କରିବା ଭଳି ସେ ପଦକ୍ଷେପଗୁଡ଼ିକ ଗ୍ରହଣ କରିଥିଲେ। ତାହାର ପ୍ରଭାବରେ ଦରଦାମ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହୋଇଥିଲା। ନମ୍ବର 10, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ଆଜି ଓ ଆସନ୍ତାକାଲି ପାଇଁ ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ। ଆଉ କିଛି ଘଣ୍ଟା ପରେ ଲଘୁଚାପର ରୂପ ନେବାର ସୂଚନା ରହିଛି। ପ୍ରଭାବରେ ଆଜି ଓ ଆସନ୍ତାକାଲି ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଶନିବାରଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିଛି। ଆଜି ଉପକୂଳ ଓଡ଼ିଶା ସମେତ ଅଧିକାଂଶ ଜିଲ୍ଲା, 4 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ସମସ୍ତ ଜିଲ୍ଲା ଓ 5 ତାରିଖରେ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଦକ୍ଷିଣ ଛତିଶଗଡ଼ ଓ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସହ ଏକ ନିମ୍ନଚାପ ରେଖା ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଥିବାରୁ ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହିଛି। ନମ୍ବର 11, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ଅବୈଧ ବିବାହରୁ ଜନ୍ମିତ ପିଲାମାନେ ବି ପୈତୃକ ସମ୍ପତ୍ତିର ଅଧିକାରୀ। ହିନ୍ଦୁ ଯୌଥ ପରିବାରର ସମ୍ପତ୍ତି ଭାଗବଣ୍ଟା ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଏଣିକି ଅବୈଧ ବିବାହରୁ ଜନ୍ମିତ ପିଲାମାନେ ବି ପିତାମାତାଙ୍କ ପୈତୃକ ସମ୍ପତ୍ତିରୁ ଭାଗ ପାଇପାରିବେ। ପୂର୍ବରୁ ଅବୈଧ ବିବାହରୁ ଜନ୍ମିତ ପିଲା କେବଳ ପିତାମାତାଙ୍କ ସ୍ୱଅର୍ଜିତ ସମ୍ପତ୍ତିରୁ ଭାଗ ପାଉଥିଲେ। ଏବେ ସୁପ୍ରିମକୋର୍ଟଙ୍କ ରାୟ ପରେ ସେମାନଙ୍କୁ ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ ଭାବେ ଆଇନଗତ ମାନ୍ୟତା ମିଳିଛି। ତେବେ କୋର୍ଟ ସ୍ପଷ୍ଟ କରିଛନ୍ତି, ଏହା କେବଳ ଅବିଭାଜିତ ହିନ୍ଦୁ ପରିବାରର ସମ୍ପତ୍ତି ଭାଗବଣ୍ଟାରେ ଲାଗୁ ହେବ। ହିନ୍ଦୁ ମ୍ୟାରେଜ ଆକ୍ଟର ଧାରା 16ର ଉପଧାରା 3ରେ ପରିସୀମା ବଢ଼ିଛି। ଦୀର୍ଘ 11 ବର୍ଷ ପରେ ଏହି ମାମଲାର ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି justice D Y. Chandrachud, justice JB Pardiwala, justice Manoj ମିଶ୍ରାଙ୍କ ଖଣ୍ଡପୀଠ ଏହି ଐତିହାସିକ ରାୟ ଶୁଣାଇଛନ୍ତି। ନମ୍ବର 12, ସଂସଦରେ ସ୍ୱତନ୍ତ୍ର ଅଧିବେଶନରେ ଆଗତ ହୋଇପାରେ ମହିଳା ସଂରକ୍ଷଣ ବିଲ୍। ନିର୍ବାଚନ ପୂର୍ବରୁ ଭୋଟ ବ୍ୟାଙ୍କ ବଢ଼ାଇବା ଦିଗରେ ମୋଦି ସରକାର ଖେଳିପାରନ୍ତି ମାଷ୍ଟର ଷ୍ଟ୍ରୋକ୍। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆସିପାରେ ମହିଳା ସଂରକ୍ଷଣ ବିଲ୍। 33% ମହିଳା ସଂରକ୍ଷଣ ନେଇ ଦୀର୍ଘ ଦିନ ଧରି ଆଲୋଚନା ହେଉଛି। ଏବେ ନିର୍ବାଚନ ପୂର୍ବରୁ ମହିଳା ଭୋଟ ବ୍ୟାଙ୍କ ବଢ଼ାଇବାକୁ ଲକ୍ଷ୍ୟ ରଖି ସ୍ୱତନ୍ତ୍ର ଅଧିବେଶନରେ ସରକାର ଆଗତ କରିପାରନ୍ତି ମହିଳା ସଂରକ୍ଷଣ ବିଲ୍। ନମ୍ବର 13, ଛୁଟି ଦିନରେ ବି ଦେଶ ସେବା କରିବେ ଭାରତୀୟ ଯବାନ। ଭାରତୀୟ ସେନାର ଯବାନମାନେ ଛୁଟି ଦିନରେ ମଧ୍ୟ ଦେଶ ସେବାରେ ନିୟୋଜିତ ରହିବେ। ଯବାନମାନେ ଛୁଟି ସମୟରେ ସାମାଜିକ ସେବାରେ ଅଂଶଗ୍ରହଣ କରନ୍ତୁ ବୋଲି ଆଶା ପ୍ରକାଶ କରିଛି ଭାରତୀୟ ସେନା। ଦେଶର ସମସ୍ତ ସେନା ବାହିନୀକୁ ସେମାନଙ୍କ ମତାମତ ଦେବାକୁ କୁହାଯାଇଛି। ଏହି ପରିପ୍ରେକ୍ଷୀରେ ସେନା ମୁଖ୍ୟାଳୟର ଆଡଜୁଟାଣ୍ଟ ଜେନେରାଲ ଶାଖାର ସମାରୋହ ଏବଂ କଲ୍ୟାଣ ନିର୍ଦ୍ଦେଶାଳୟ ମେ ମାସରେ ସମସ୍ତ ନିର୍ଦ୍ଦେଶର ମୁଖ୍ୟାଳୟକୁ ଏକ ଚିଠି ପ୍ରଦାନ କରାଯାଇଥିଲା। ବିଭାଗ ଦ୍ୱାରା ଜାରି ଚିଠିରେ ଲେଖାଥିଲା, ଛୁଟିରେ ଥିବା ପ୍ରତ୍ୟେକ ଯବାନ ନିଜ ଆଗ୍ରହ ଓ ଦକ୍ଷତା ଅନୁସାରେ ଯେକୌଣସି ସମ୍ପ୍ରଦାୟର ଲୋକ କିମ୍ବା କୌଣସି ସାମାଜିକ କାର୍ଯ୍ୟରେ ଯୋଗ ଦେବା ଉଚିତ। ରାଷ୍ଟ୍ର ନିର୍ମାଣ ପ୍ରୟାସର ଏକ ଅଂଶ ଭାବରେ ସେମାନେ ସାଧାରଣ ନାଗରିକମାନଙ୍କୁ ମଧ୍ୟ ଏହି ସାମାଜିକ କାର୍ଯ୍ୟରେ ଜଡ଼ିତ ରଖିବା ଉଚିତ। ଚିଠିରେ କୁହାଯାଇଛି ଯେ ମତାମତ ନେବା ପରେ ଏହା ତୁରନ୍ତ କାର୍ଯ୍ୟକାରୀ ହେବ। ନମ୍ବର 14, ପାଠ ପଢ଼ିବେ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ, ସିଟିଟିସିରେ ନେବେ ଧନ୍ଦାମୂଳକ ତାଲିମ।
ରାଜ୍ୟରେ ଥିବା ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ ଧନ୍ଦାମୂଳକ ତାଲିମ ନେବେ। ନବମରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ଡ୍ରପ୍ ଆଉଟ୍ ହେଉଥିବା ଛାତ୍ରଛାତ୍ରୀ ଏହି ତାଲିମ ନେବେ। ଏଥିପାଇଁ ସିଟିଟିସି ଭୁବନେଶ୍ୱର ସହ ଗଣଶିକ୍ଷା ବିଭାଗ ସହଭାଗିତା କରିବ। ଏହି ପରିପ୍ରେକ୍ଷୀରେ ଗତକାଲି ସିଟିଟିସି କ୍ୟାମ୍ପସ ପରିଦର୍ଶନ କରିଛନ୍ତି ଗଣଶିକ୍ଷା ସଚିବ ଉଷସ୍ତି ଏସ୍ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ରଘୁରାମ ଆର୍ ଆୟର। ଖୁବ୍ ଶୀଘ୍ର ଏନେଇ କାର୍ଯ୍ୟପନ୍ଥା ଆରମ୍ଭ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଅଧାରୁ ପାଠପଢ଼ା ଛାଡ଼ିଥିବା ପିଲାମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। କିଭଳି ଭାବରେ ଅଧାରୁ ପାଠ ଛାଡ଼ିଥିବା ପିଲାମାନେ ପୁଣି ଥରେ ସ୍କୁଲକୁ ଆସିବେ ଏବଂ ପାଠ ପଢ଼ିବା ସହ ନିଜେ କୁଶଳୀ ହୋଇପାରିବେ, ସେ ନେଇ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ସେମାନଙ୍କୁ ସ୍ୱଳ୍ପ ଅବଧି ଧନ୍ଦାମୂଳକ ଶିକ୍ଷା ପ୍ରଦାନ ମାଧ୍ୟମରେ ସମାଜର ମୁଖ୍ୟ ସ୍ରୋତରେ କିଭଳି ଭାବରେ ସାମିଲ ହୋଇପାରିବେ, ସେ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରୟାସ ଆରମ୍ଭ କରିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ରଘୁରାମ ଆର୍ ଆୟର କହିଛନ୍ତି ଯେ ଏହାଦ୍ୱାରା ପିଲାମାନେ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ରହିବେ, ବିଭିନ୍ନ ପ୍ରକାରର ଧନ୍ଦାମୂଳକ ଶିକ୍ଷା ମଧ୍ୟ ପାଇବେ, ଯାହାଫଳରେ ନିଜେ କୁଶଳୀ ହୋଇପାରିବେ। ନମ୍ବର 15, ବାହାନଗା ରେଳ ଦୁର୍ଘଟଣା ମାମଲାରେ ସିବିଆଇର ଚାର୍ଜସିଟ୍। 3 ଜଣ କର୍ମଚାରୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ମାମଲାରେ ଏବେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି। ସିବିଆଇ ତରଫରୁ ରେଳ ବିଭାଗର 3 ଜଣ କର୍ମଚାରୀଙ୍କ ନାମରେ ଏହି ଚାର୍ଜସିଟ୍ ଦାଖଲ ହୋଇଛି। ସିବିଆଇ ତରଫରୁ ରେଳ ବିଭାଗର କର୍ମଚାରୀ ଅରୁଣ କୁମାର ମହାନ୍ତ, ଅମୀର ଖାନ ଓ ପପୁ କୁମାରଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। ବାହାନଗା ରେଳ ଦୁର୍ଘଟଣା ମାମଲାରେ ଜୁଲାଇ 7 ତାରିଖରେ ଏହି 3 ଜଣ ରେଳ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ସିବିଆଇ ତରଫରୁ ଅଦାଲତରେ କୁହାଯାଇଛି କି ବାହାନଗା ରେଳ ଷ୍ଟେସନର ଉତ୍ତର ଗୁମୁଟି କାର୍ଯ୍ୟ ସମୟରେ ଲେବୁଲ କ୍ରସିଂ ଗେଟ୍ ନମ୍ବର 94ର ଅପରେସନକୁ 110 ଭୋଲ୍ଟ ଏସିରୁ 24 ଭୋଲ୍ଟ ଡିସିକୁ ପରିବର୍ତ୍ତନ କରାଯାଇଥିଲା। ଏଥିପାଇଁ ଅନ୍ୟ ଲେବୁଲ କ୍ରସିଂ ଗେଟ୍ ସଂଖ୍ୟା 79କୁ ବିଶିଷ୍ଟ ସର୍କିଟ ସେଟ୍କୁ ବ୍ୟବହାର କରାଯାଇଥିଲା।